ରାଜ୍ୟ ଆଗକୁ ଯିବ। ସାରା ଦେଶର 60% ଲୋକେ ଚାଷୀ ଏବଂ 70% ଲୋକ ଆମ ଓଡ଼ିଶାରେ, ଯେଉଁମାନେ ଏଇଭଳି ଗୋଟିଏ ପ୍ରାବଧାନର ଫାଇଦା ପାଇବେ ଏବଂ ନାବାର୍ଡ଼ ସବୁବେଳେ ଓଡ଼ିଶାର ପ୍ରଗତି ସହିତ ଯୋଡ଼ି ହେଇ ରହିବ ବୋଲି ଯେଉଁ କଥା ଦେଇଛନ୍ତି, ସେ ହେଲା ଶୁଭ ସୂଚନା।
ସାର୍, କିନ୍ତୁ ଆପଣ କହୁଥିଲେ ଯେ ଚିନ୍ତାର କାରଣ ଚାଷୀ ଆୟ ବଢୁନି। ଆପଣ ଯୋଉ ଦିଟା ଫର୍ମୁଲା ଆପଣ କହୁଥିଲେ ଯେ ଗୋଟେ bringing down cost of production, ନହେଲେ
ସେଥିରେ ମଧ୍ୟ ନାବାର୍ଡ଼ର ବହୁତ ଅବଦାନ ରହିବ ଏବଂ ବର୍ତ୍ତମାନ ଯେଉଁ ଟ୍ୟାକ୍ସେସନ ସିଷ୍ଟମ ସାରା ଭାରତବର୍ଷରେ ଆସିଲା, ସେଇଟା ଚାଷୀମାନଙ୍କ ପାଇଁ ଆଉ ଇନଫ୍ଲେସନ ଯେଉଁଗୁଡ଼ାକ ଡିଜେଲ, ପେଟ୍ରୋଲ, ଏଗୁଡ଼ାକ ଆମ ହାତରେ ନାହିଁ। ଏସବୁ ଯେ ରହୁଛି, ହଠାତ୍ ଦିନରେ ଦେଖିଲା ବେଳକୁ ଡିଜେଲ ପେଟ୍ରୋଲର ଦର ବଢ଼ିଯାଉଛି, ଯେଉଁ ଇନପୁଟ କଷ୍ଟ ବଢ଼ିଯାଉଛି, ତାକୁ କିଭଳି ଭାବରେ ଆମେ ମୁକାବିଲା କରିବା, ଯେଉଁଟା ଆମ ରାଜ୍ୟ ସରକାରଙ୍କ ହାତରେ ନାହିଁ, କେନ୍ଦ୍ର ସରକାର ତାକୁ କରୁଛନ୍ତି। ତେଣୁକରି ପ୍ରଡକ୍ସନ ଆମର ବଢ଼ୁଛି, କିନ୍ତୁ ଇନକମ୍ ସେଇ ଅନୁସାରେ କମେନ୍ସୁରେଟ୍ ହେଇ ବଢ଼ିବା ପାଇଁ ଆମେ ବ୍ୟବସ୍ଥା କରିବୁ ଏବଂ ଯେଉଁଥିରେ ନାବାର୍ଡ଼ର ଅବଦାନ ରହିବ।
କଣ ସାର୍ ବ୍ୟବସ୍ଥା କଣ ସାର୍ ପ୍ଲାନ୍ କରାହେଇଛି?
କ୍ରେଡିଟ୍ ପ୍ଲାନ୍ ରଖିବେ, କ୍ରେଡିଟ୍ ଅଧିକ ଦେବେ ବୋଲି କହିଛନ୍ତି, ଯେଉଁଥିରେ ଆମେ will tide over that thing.